ରାତିର 10ଟି ବଡ଼ ଖବର। ଏଣିକି ବିମାନର ପାଇଲଟ ଏବଂ କ୍ରିଉ ମେମ୍ବରମାନେ ଆଲକୋହଲ ଥିବା କୌଣସି ମାଉଥୱାଶ ଏବଂ ଟୁଥପେଷ୍ଟ ବ୍ୟବହାର କରିପାରିବେ ନାହିଁ। ଆସିଲା ନୂଆ ନିୟମାବଳୀ। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର ଆଜି ଲୋକସଭାର ସଦାଚାର କମିଟି ନିକଟରେ ହାଜର ହେବେ। ବୈଜ୍ଞାନିକମାନେ ଦାବି କଲେ ଯେ ପୃଥିବୀର ଓଜୋନ ସ୍ତରରେ ଏକ ନୂତନ ଛିଦ୍ର ମିଳିଛି, ଯାହା ପୃଥିବୀର ଅର୍ଦ୍ଧାଧିକ ଲୋକଙ୍କ ପାଇଁ ଚର୍ମ କର୍କଟ ଏବଂ ଅନ୍ୟାନ୍ୟ ରୋଗ ହେବାର ଆଶଙ୍କା ସୃଷ୍ଟି କରିଥାଏ। ମଣିପୁରରେ ପୁଣି ହିଂସାତ୍ମକ ବିକ୍ଷୋଭ। ଥାନାକୁ ଉତ୍ତ୍ୟକ୍ତ ଜନତା ଘେରାଉ କରିଥିବା ବେଳେ ସେମାନଙ୍କୁ ଘଉଡ଼ାଇବା ପାଇଁ ପୁଲିସ ଫାଙ୍କା ଗୁଳିଚାଳନା କଲା। ସରିଲା କଳା ହଳଦିଆ ଯୁଗ। ମୁମ୍ବାଇରେ ଗତ 6 ଶତାବ୍ଦୀ ଧରି ଚାଲିଥିବା ଏକ ଯୁଗର ଘଟିଲା ଅବସାନ। ଏଣିକି ମୁମ୍ବାଇରେ ଆଉ ଚାଲିବନି କଳା ହଳଦିଆ ଟ୍ୟାକ୍ସି। ନେତାନ୍ୟାହୁଙ୍କୁ ଧମକ ଦେଲା ହମାସ। ଅକ୍ଟୋବର 7 ଆକ୍ରମଣର ହେବ ପୁନରାବୃତ୍ତି। ଇସ୍ରାଏଲ ଧ୍ୱଂସ ନ ହେବା ଯାଏଁ ବିଶ୍ରାମ ନେବୁନି। ଯୁଦ୍ଧ ଜାହାଜରୁ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ରର ପରୀକ୍ଷଣ କଲା ଭାରତୀୟ ନୌସେନା। ଏହି କ୍ଷେପଣାସ୍ତ୍ରର ଦୂରତା 290 କିଲୋମିଟର ରହିଛି। ମାକ୍ 2.8 ଉଚ୍ଚ ବେଗରେ ଏହା ବିଶ୍ୱର ସବୁଠାରୁ ଦ୍ରୁତତମ କ୍ରୁଜ୍ କ୍ଷେପଣାସ୍ତ୍ର। ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ 13ତମ ସଂସ୍କରଣର 33ତମ ମ୍ୟାଚ୍ରେ ଆଜି ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଅନାବରଣ ହେଲା ସଚିନଙ୍କ ପ୍ରତିମୂର୍ତ୍ତି। ବିଶ୍ୱକପରେ ନ୍ୟୁଜିଲାଣ୍ଡର ଲଗାତାର ତୃତୀୟ ପରାଜୟ। ଦକ୍ଷିଣ ଆଫ୍ରିକା ନ୍ୟୁଜିଲାଣ୍ଡକୁ 119 ରନରେ ହରାଇ ବିଶାଳ ବିଜୟ କଲା ହାସଲ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।